ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ସକାଳୁ ସକାଳୁ ଆମେ ମା ପୁଅ ପଳେଇ ଯାଇଛୁ ଛାତ ଉପରକୁ। ଖରା ସାଙ୍ଗରେ ଟିକେ ମାନେ ହାଲକା ଥଣ୍ଡା ପବନ ଦେଉଛି, ବସିବା ପାଇଁ ଏଠି ଭଲ ଲାଗୁଛି। ଆଉ ମୋ ପୁଅର ଏଠି କାରସାଦି ଦେଖନ୍ତୁ। କହିବି ଆପଣମାନଙ୍କ ଛୁଆ ଏମିତି ହେଉଛନ୍ତି କି ନାହିଁ? I Tunu ଦେବ।
ଆରେ ମୁଁ ତ ମାଟି ଖେଳୁଛି।
କ'ଣ ଏଇଟା ମାଟି?
ହଁ।
ଏଇଟା ବାଲିଟା।
ଆରେ ଆମେ ତ ମାଟି ଓଦା ଓଦା।
ଦେଖନ୍ତୁ, ସକାଳୁ ସକାଳୁ ଆର ଏଇଟା ହେଇଗଲା ଷ୍ଟାର୍ଟ। ଆଗକୁ ଆହୁରି ପୁଣି ଅଛି ଦିନ ସାରା, ଜଣା ନାହିଁ କ'ଣ ହେବ। ତ ଚାଲନ୍ତୁ, ଡେଲି ବ୍ଲଗ୍ ମୁଁ ଷ୍ଟାର୍ଟ କରିନେଲି। ଆଉ ଆଜି ଦିନ ସାରା ଯାହା ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିନେବି। ଆଉ ତା ବାପାଙ୍କୁ ଯାଇ କଲ୍ କରିବି, କ'ଣ ଅଫିସ୍ ପହଞ୍ଚିଲେ କି ନାହିଁ କ'ଣ। ତାଙ୍କର ଏବେ ପୁରା ବିଜି ସେଡ୍ୟୁଲ୍ରେ ପୁରା ଚାଲିଛି। ତାଙ୍କର ଚେୟାରମ୍ୟାନ୍ ଆସିଛନ୍ତି ଜର୍ମାନରୁ, ତ ଭିଜିଟ୍ ବଗେରା ସବୁ ତାଙ୍କର ଅଫିସରେ ଏବେ ପୁରା ୱାନ୍ ୱିକ୍ ପାଇଁ ପୁରା ଭିଜିଟ୍, ପ୍ଲସ୍ ତା ସାଙ୍ଗରେ ଇଏ ବି ଅଛି ତାଙ୍କର ଏବେ ଫେବୃଆରୀ ମାସ ପାଇଁ କ'ଣ ସବୁ ଅଫିସରେ ଫଙ୍କସନ୍ ହେରିକା, ସେଇଟା କ'ଣ ଆନୁଆଲ୍ ଫଙ୍କସନ୍, ସେ ଇଏ ବି। ତ ପୁରା କହିବାକୁ ଗଲେ ଏ ଫେବୃଆରୀ ମାସଟା ତାଙ୍କର ପୁରା ବିଜି ସେଡ୍ୟୁଲ୍ରେ ପୁରା ରହିବ। ତ ଦେଖାଯାଉ, ତ ଯଦି ହୋଲି ଟାଇମ୍ରେ ଆସିପାରିଲେ ଭଲ କଥା, ନହେଲେ ହୋଲି ପରେ ଆସିଲେ ଭଲ ହେବ, ଯେତେବେଳକୁ ଘର କାମ ବି ସରିଯାଇଥିବ ଆଉ ଆମେ ସମସ୍ତେ ବୁଲାବୁଲି କରିକି ଯାଇପାରିବୁ, ରିଟର୍ଣ୍ଣ କରିପାରିବୁ। ଆଉ ସେଇଆ ହେଉଛି କଥା। ଆଉ ତ ଏମିତି ଚାଲନ୍ତୁ, ଆଉ ତଳକୁ ଯିବା ଏବେ, ମମି ଡାକିଲାଣି। ଆଉ ଫ୍ରେଶ୍ ହେଇକି ଖାଇକି ପୁଣି ଅଫିସ୍ କାମ କରିବାର ଅଛି। ଦେଖନ୍ତୁ କେତେ ବଢ଼ିଆ ପବନ ଦେଉଛି, ଥଣ୍ଡା ପବନ ପୁରା। ଆଉ ଆମର ଏଇଟା ଡାଲଚିନି ଗଛକୁ ଆରେ ଏତେ ବଢ଼ିଆ ବାସ୍ନା ଆସୁଛି କି ମାନେ କୁହନ୍ତୁନି। ଯେତେ ଘରକୁ ଯିଏ ଆସିଲେ କି ମୁଁ ଯେତେବେଳେ ଯାଏ ପୁନେ, ରିଟର୍ଣ୍ଣ କଲାବେଳକୁ ମମି ପତ୍ର ତୋଳିକି ଦିଏ। ଆର ଏଟା ସବୁ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ଏଠି ବେଲ ହେଇଛି ଦେଖନ୍ତୁ। ମମି କହିଲା ଗଲାବେଳକୁ ତୁ ନେଇକି ଯିବୁ ବେଲ, ମୁଁ କହିଲି ହଉ। ବାଡ଼ି ଥିଲେ ତ ଏଇ ଜିନିଷଟା ହେଉଛି ସବୁ ଗଛ ଲଗେଇବା ପାଇଁ ଭଲ ଲାଗିବ। ଆଉ କ'ଣ, ସେପଟେ ଆମର ଗଛ ସଜନା ଗଛ। ଚାଲ ତଳକୁ ଯିବା ଭାରି। ଏବେ ଏଇଠି ମୁଁ ବସିଗଲି ଖାଇବା ପାଇଁ, ଆଉ ମମି ବାଢ଼ିକି ଆଣିକି ମୋତେ ଦେଇଦେଲା। ତ ରୋଷେଇ କରିଛି ଭାତ, ଭାତ ଉପରେ ଟିକେ ଘିଅ ଦେଇଦେଇଛି, ତା ସାଙ୍ଗରେ ଶାଗ ଟିକେ, ତାପରେ ବାଇଗଣ ଭର୍ତ୍ତା, ବାଇଗଣ ଆଳୁ ଭର୍ତ୍ତା ମିକ୍ସ କହିବାକୁ ଗଲେ ସେ ଦୁଇଟା କରିଛି, ଆଉ ଡାଲି, ଆଉ ତା ସାଙ୍ଗରେ ଟିକେ କୋଳି ଆଚାର ନେଇଛି। ବହୁତ ଟାଇମ୍ ପରେ ଦେଖନ୍ତୁ ମୋତେ ଆଜି କୋଳି, ବାପା କାଲି ଅଫିସ୍ ଆସିଲା ବେଳକୁ କୋଳି ଆଣିଥିଲେ ଆଚାର କରିବି ବୋଲି। ତ ମୁଁ କହିଲି ନାଇଁ ମୋତେ ଟିକେ, ମମି ତାକୁ ଲୁଣ ଲଙ୍କା ତାକୁ ମିକ୍ସ କରିକି ଶୁଖେଇ ଦେଇଛି, ମୁଁ ସେଇଥିରୁ ଚାରିଟା ନେଇ ଆସିଲି। ତ ଚାଲନ୍ତୁ ଖାଇ ନେବା, ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯିବ। ଆଉ ସନ୍ଧ୍ୟାବେଳେ ଏଠି ମୋ ପୁଅ ବସିକି ଦେଖନ୍ତୁ ଆସିଗଲା, ତାର ଡେଲି ରୁଟିନ୍ ସକାଳେ ଯେଉଁଟା କରୁଛି ସନ୍ଧ୍ୟା ହେଇଗଲା ପରେ ସେଇ ଜିନିଷଟା। ଛାତ ଉପରେ ବାଲି ଅଛି ବୋଲି ଚାଲିଛି, ଯେତେବେଳେ ବାଲି ସବୁ କାମ ପ୍ଲାଷ୍ଟର ସରିବ ତାପରେ ବାଲି ନଥିବ, ଆଉ ତୋ ଟ୍ରକ୍ ଖାଲିରେ ବସି ଖେଳିବୁ। ସେପଟେ ବାପା ବସିକି ପାଣି ଦେଉଛନ୍ତି, ଆଉ ଏପଟେ ଆମ ଜହ୍ନ ମାମୁଁ ବି ପଳେଇ ଆସିଲାଣି।
ଏ ମୁଁ ତ ବାରି ପଛଟାକୁ ବି ଖେଳିବାକୁ ଯିବି। ମା, ଜେସିବି ଟ୍ରକ୍ ଆସିଛି ଖୋଲିବା ପାଇଁ।
ହଁ, ଦେଇଦିଅନ୍ତୁ। ଏଠି ମୋ ଟୁନୁ ଚା ବିସ୍କୁଟ ଖାଉଛି। ଏବେ ମମି ଡାକିଲାଣି ଖାଇବା ପାଇଁ, କାହିଁକିନା ସେ ସବୁ ରୋଷେଇ ତାର ସାରି ସାରିଲାଣି। ତ ଚାଲନ୍ତୁ ଖାଇ ନେବା। ଆଉ ଆଜି ଦିନସାରା କିଛି ବି ମୁଁ ଭିଡ଼ିଓ କରିନି, କାହିଁକିନା ଆଜି ପୁରା କାମରେ ବ୍ୟସ୍ତ ଥିଲି। ଆଜି ଅଫିସ୍ କାମ ବହୁତ ଥିଲା। ସତରେ କହିବାକୁ ଗଲେ ଗୋଟେ ଗୋଟେ ଦିନ ଏମିତି ଆସେ ନା, ମୋର କାମ ବହୁତ ରହିଯାଏ, ଆଉ ମାନେ ଭିଡ଼ିଓ କରିବାକୁ ଟାଇମ୍ ବି ହୁଏନି। ଆଉ ତାପରେ ଆସିକି କେମିତି ଖାଇକି ପୁରା ରେଷ୍ଟ ନେଇଯିବି ସେଇଟା ଇଏ। ଆଉ ମମି ପାଖରେ ମାନେ ଘରକୁ ଆସିଛି ବୋଲି ସତରେ ଏତେ ମାନେ ମୁଁ ଲକି, ମାନେ ମମି ଅଛି ବୋଲି ଜଣା ହିଁ ପଡ଼ୁନି। ରୋଷେଇବାସ ସାରି ଦେଉଛି, ଆଣିକି ଦେଇଦେଉଛି, ଖାଇଦେଉଛି, ସରିଲା ପୁରା ଇଏ। ଚାଲନ୍ତୁ ଖାଇନିଏ, ଖାଇସାରିଲା ପରେ ତାପରେ ଭିଡ଼ିଓକୁ ଏଣ୍ଡ କରିନେବା। ଆଉ ଏବେ ସବୁ କାମ ସରିଲା ପରେ ଆଉ ଏଇଠି ବସିକି ଆମେ ସବୁ ଗପସପ କରୁଥିଲୁ। ଛୋଟିଆ ଖଟିଟା ଆମର ଚାଲିଥିଲା। ମମି, ମୁଁ, ପୁଅ, ଭଉଣୀ ପାରିକି ବସିକି ସବୁ କଥା ହେଉଥିଲୁ। ତ ଯାଉଛୁ, 10ଟା ହେଇଗଲାଣି, ଏବେ ଶୋଇପଡ଼ିବୁ। ଆଉ ସେମିତିରେ କହିବାକୁ ଗଲେ ଆଜି ଦିନସାରା କିଛି ବି ଆଉ ମାନେ କୁଆଡ଼େ ଖାଲି ସେ ଗଲୁ ଟିକେ ବାହାରକୁ, ପୁଅର ମୋର ଟିକେ ଚା ବିସ୍କୁଟ୍ ଖାଇଦେଇକି, ସିଏ ଟିକେ ଚା ପିଇଥିଲା, ମୁଁ ଟିକେ ହାଲକା ଟିକେ ଚା ପିଇ ଦେଇକି ବୁଲାବୁଲି କରିଦେଇକି ପଳେଇ ଆସିଲୁ। ଆଉ କିଛି ବି ଖାସ୍ ନାହିଁ। ଦେଖିବା ସଟରଡ଼େ ସଣ୍ଡେ ଯଦି କିଛି ହେବ, କୁଆଡ଼େ ଯାଇକି ବୁଲାବୁଲି ଟିକେ କରିକି ଆସିବା। ଆଉ ଜାଣିଛି ଆଜିର ଭିଡ଼ିଓଟା ବହୁତ ଛୋଟ, କିଛି ଖାସ୍ ବି ନାହିଁ ସେମିତିରେ, କିନ୍ତୁ ଫିର୍ ବି ଟିକେ ଟ୍ରାଏ କରିବେ ଗୋଟେ ଲାଇକ୍ କରିବା ପାଇଁ। ଆଉ କେମିତି କ'ଣ ଦିନଟା ପଳଉଛି ମାନେ ଆଉ ଜାଣି ବି ହେଉନି। ତ ଏମିତି ହେଉଛି କଥା। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରି ନେଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।